ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଆଉ ଏକ ସୁନ୍ଦର ବୋବାଲିଆ ହାଇଲାଇଟ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ ବହୁତ ଦିନ ପରେ ଆଜି ନଈ ମାଛ ମିଳିଲା। ମାନେ ଆମ ବଜାର ଠାରୁ ପ୍ରାୟ 1.5 କିଲୋମିଟର ଆଗରେ ଗୋଟେ ବଜାର ଅଛି, ସେ ବଜାରରେ ନଈ ମାଛ ମିଳେ। ବାପା ପୁରା ଭୋରୁ ଭୋରୁ ଯାଇକି ନଈ ମାଛ ନେଇ ଆସିଛନ୍ତି। ମୁଁ ତ ଡ୍ୟୁଟିରେ ଥିଲି। ଆଉ ଘରକୁ ଆସିଲା ବେଳକୁ ଏବେ ମୁଁ ଡ୍ରେସ୍ ଫ୍ରେସ୍ ପାଲଟି ସାରିଲା ପରେ ବୋଉ ବାପା କହିଲେ ଯେ ନଈ ମାଛ ପଳେଇ ଆସିଛି, ଆଜି ଗୋଟେ ହାଇଲାଇଟ୍ ରୋଷେଇ ହେବ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିଦେବା। ଆଉ ଯେଉଁ ନୂଆ କରି ଯେଉଁ ଭାଇମାନେ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିଦେବା। ଆଉ ପୁରା ସାଙ୍ଗମାନେ ଦେଖନ୍ତୁ, ପୁରା ସ୍ପେଶାଲ ନଈ ମାଛ। ମାନେ ବାରରେ ମାଛ ମିଳିବା ଭାରି କଷ୍ଟ। ଉଡ଼ି ଚାଲିଛି। ପୁରା ମାଛ ବଛା ବଛି ଚାଲିଛି। ପୁରା ନଈ ମାଛ ସ୍ପେଶାଲ। ଦେଖନ୍ତୁ, ପୁରା ମାଛ ବଞ୍ଚିଛି। ସାଙ୍ଗମାନେ ଦେଖିପାରୁଥିବେ, ପୁରା ଅଧା ଅଧି ମାଛ ବଛା ସରିଗଲାଣି, ଆଉ ଅଧା ଅଛି। ବଛା ବଛି ସରିଲା ପରେ ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଟାକୁ ପୁରା ସ୍ପେଶାଲ ମାଛ ଗୋଟେ। ଦେଖନ୍ତୁ କେତେ ଲମ୍ବା। ଏଟା ଆଜି ପୁରା ରୋଷେଇ ହେବ, ଆଜି ପୁରା ଉଡ଼ିବ ଖାଇବାଟା। ଆଉ ଯେଉଁ ଶୁଣନ୍ତୁ, ବାଲିକିରା ମାଛ ସାଙ୍ଗମାନେ, ଆ ମୁଣ୍ଡରେ ବେଶୀ ବାଲି ଥାଏ। ଏଟା ଭଲ ଲାଗି ଧୋଇବେ, ନହେଲେ ଖାଇବା ପାଇଁ ଭାରି ଅଡ଼ ଲାଗିବ, ବାଲିଆ ବାଲିଆ ଲାଗିବ, ଆଉ ଖାଇବାଟା ପୁରା ବେକାର ହେଇଯିବ। ବାଲିକିରା ମାଛ ଗୁରା ଭଲ ଲାଗି ଧୋଇବାକୁ ପଡ଼ିବ। ହଉ, ଧୁଆ ଧୁଇ ପୁରା ସମ୍ପୂର୍ଣ୍ଣ ସରିଗଲା। ଏବେ ଆମେ ତାର ପ୍ରୋସେସିଂରେ କରିବା। ଆଉ ମାଛ ବଛା ବଛି ସରିଲା ପରେ ହଳଦୀ ଆମେ ଗୋଳେଇ ଦେଇଛେ। ତାପରେ ଆମେ ମାଛ ଭଜା କରିବା। ଆଉ ପୁରା ଚୁଲିରେ ମାଛ ଭଜାଟା ହେଉଛି ସାଙ୍ଗମାନେ। ନଈ ମାଛ ବାସ୍ନା ଗୋଟେ ଅଲଗା ନୁହେଁ କି? ଗୋଟେ ପୁରା ସମ୍ପୂର୍ଣ୍ଣ ମାଛ ଭଜା ହେଇଗଲା। ଏବେ ଆଉ ଗୋଟେ ପଟକୁ ଉଠେଇଦେବା। ବାଲିକିରାଟା କୋଉଟା ଏଇଟା ରଖିବା ମାଛ। ଏତିକି ଦେଖନ୍ତୁ, ମାଛ ଭଜା ସରିଲାଣି ଆଗରୁ ମୁଁ ଆସିବା ପୂର୍ବରୁ। ଆଉ ଏତିକି ଏବେ ଚାଲିଛି, ଆଉ ଏତିକି ଅଛି। ମାଛ ଭଜା ସରିଲା ପରେ ଆରମ୍ଭ ହେଲା ଆଳୁ ଭଜା। ଏ ତରକାରୀ ପାଇଁ ସବୁ ରେଡ଼ି ହେଉଛି। ସମ୍ପୂର୍ଣ୍ଣ ଚୁଲିରେ ତିଆରି ହେଉଛି। ସମ୍ପୂର୍ଣ୍ଣ ଆଳୁ ହେଇଗଲା, ଏବେ କଢ଼ା ହେଇଯିବ। ଏବେ ଆଳୁ ଭଜା ସରିଗଲା। ତାପରେ ଏବେ ହେବ ଆମର ମସଲା ମସଲି ପଡ଼ିବ। ସୋରିଷ, ଜିରା। ଏଇଟା ସୋରିଷ ବାଟଣ ନା ପ୍ଲେନ୍ କରିବ?
ସୋରିଷ ବାଟଣ।
ହଁ, ପକା।
ଦେଶୀ ମାଛ ଆଉ ନଈ ମାଛ, ଆଉ ସୋରିଷ ବାଟଣ ଦେଲେ ଭଲ ଲାଗିବ।
କୋଇଲା ପିଆଜ। ସାଙ୍ଗମାନେ, ପିଆଜ ଟିକେ ହେଇ ଆସିଲାଣି। ତାପରେ ଆମର ସୋରିଷ ବାଟଣ ଦେଇକି ଆଜି ମାଛ ତରକାରୀ ହେବ।
ବାଟଣ।
ଅଲରେଡ଼ି ପିଆଜ ହେଇଗଲା, ଏବେ ବାଟଣ ପକାଇଦେବା, ସୋରିଷ ବାଟଣ।
ଦେଶୀ ମାଛ ମାନେ ସୋରିଷ ବାଟଣଟା ଟେଷ୍ଟ। ଆମ୍ବୁଲ ପଡ଼ିଥିଲେ ବି ହେଇଥାନ୍ତା ନୁହଁ? ଚୁଲିଟା ଦେଖୁନାହାନ୍ତି କେତେ ଜୋର ଜଳୁଛି। କାଠ ପୁରା ଶୁଖିଲା ନା। ଏବେ ପକେଇଦେବା ଆମର ବିଲାତି ବା ଟମାଟର। କାଠ ଏମିତି ସବୁଆଡ଼େ ଜଳୁଛି ନୁହଁ, ସେଥିପାଇଁ ଟେଷ୍ଟ ରୁହେ। ଆଉ ମାନେ ଗ୍ୟାସଟା ଖାଲି ମଝିଟା ତାତିଯାଏ। ଏ ମସଲା ହେଇଗଲା, ଏବେ ପକେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଟିକେ ଗୋଳା ଗୋଳି ଚାଲିଲା। ସ୍ୱାଦ ଅନୁସାରେ ଲୁଣ। ଏବେ ହଁ, ପକଉନ।
ମସଲା ହେଇଗଲା। ଆଳୁଟା ପକେଇଦବା।
ଭଜା ହେଇକି ଆଳୁ ପଡ଼ିଲା ଆଉ।
କଷା ଆସିଗଲା ଆଉ।
ଏବେ ଆମର ସମ୍ପୂର୍ଣ୍ଣ ରୋଷେଇ କହିଲେ ସରିଗଲା, ଖାଲି ପାଣି ଦିଆଯିବ। ମାଛ ତ ଭଜା ହେଇଯାଇଛି।
ନଈ ମାଛ ଆଜି ତରକାରୀ ହେଇଛି।
ବାସ୍, ଖାଲି ଫୁଟିଲେ ମାଛ ପଡ଼ିବ ନୁହଁ? ବାସ୍ନାଟା ଠିକ୍ ହେଲା ନା? ନଈ ମାଛ ପଡ଼ିଲେ ବାସ୍ନାଟା ଆହୁରି ଜୋର ହେଇଯିବ।
ତରକାରୀ ଫୁଟିଗଲା, ତାପରେ ମାଛ ବି ପକାଇ ଦେଇଛି। ଆଉ ତରକାରୀ ତ ହେଇଗଲାଣି। ଆଉ ଟେଷ୍ଟ କଲେ ଜଣାପଡ଼ିବ ଘର ଲୋକ ଖାଇସାରିଲା ପରେ ଟେଷ୍ଟଟା କେମିତିଆ ହେଇଛି।
ତ ସାଙ୍ଗମାନେ, ଆସିଯାଇଛି ରୋଷେଇ ସରିଲା ପରେ ଏବେ ଭାତ। ଇଏ ଆମର ହେଉଛି ପଣସ କଠା ତରକାରୀ, ଇଏ ଆମର ଦେଶୀ ମାଛର ତରକାରୀ। ଆଉ ମାନେ ଦେଶୀ ମାଛ ଖାଇବାର ମଜାଟା ଟିକେ ଅଲଗା। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଆଉ